ଆପଣମାନେ ଅନେକ ମଠ ମନ୍ଦିର ପ୍ରତିଷ୍ଠା ଉତ୍ସବ ସାଙ୍ଗକୁ ଯଜ୍ଞ ଉତ୍ସବରେ ସାମିଲ ହୋଇଥିବେ। ତେବେ ଆଜି ଆପଣ ଦେଖିବେ, ଗୋଟିଏ କି ଦୁଇଟି ନୁହେଁ, 141 କୁଣ୍ଡରେ ମା ବଗଳାମୁଖୀଙ୍କ ଉଦ୍ଦେଶ୍ୟରେ କରାଯାଇଛି। 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ରାଜ୍ୟ ଏବଂ ବାହାରୁ ଆସିଥିବା 1000ରୁ ଉର୍ଦ୍ଧ୍ୱ ସାଧୁ ସନ୍ନ୍ୟାସ ଯୋଗଦେଇ ମାଙ୍କ ଆବାହନ କରିଥିଲେ। ସାଧାରଣ ଭକ୍ତଙ୍କଠାରୁ ଆରମ୍ଭ କରି ସାଧୁ ସନ୍ନ୍ୟାସୀ ଏବଂ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଆଗମନରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। କରୁଣାମୟୀ, ଅଭୟଦାୟିନୀ, ଭକ୍ତର ସୁଖ ଦୁଃଖରେ ସେ ଭରସା ମା ବଗଳାମୁଖୀ। ପ୍ରତିଟି ସମୟରେ ସେ ଭକ୍ତଙ୍କ ସମସ୍ୟାକୁ ଦୂର କରିଥାଏ। ସେଥିପାଇଁ ଭକ୍ତଙ୍କ ମନରେ ରହିଛି ଅଗାଧ ବିଶ୍ୱାସ। ମାଙ୍କ ନିକଟରେ ଯିଏ ଯେତେବେଳେ କୌଣସି କାର୍ଯ୍ୟରେ ଆସିଥାଏ, ମା ତାହାର କାର୍ଯ୍ୟ ସମ୍ପାଦନ। ସେଥିପାଇଁ ମାଙ୍କ ପାଖକୁ ଛୁଟି ଆସିଥାନ୍ତି ବହୁ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁ। ତେବେ ପ୍ରଥମ ଥର ପାଇଁ ମାଙ୍କ ନିକଟରେ କରାଯାଉଛି 141 କୁଣ୍ଡୀୟ ନିଖିଳ।
ଦାଣ୍ଡମୁକୁନ୍ଦପୁର ଜୟଗୋପାଳ କ୍ଷେତ୍ରର ବସନ୍ତ ତୋଟାରେ ସାଲବେଗର ପୀଠ ସମ୍ମୁଖରେ ବିଶ୍ୱକଲ୍ୟାଣ ମହାଯଜ୍ଞ, ଗାୟତ୍ରୀ ମହାଯଜ୍ଞ ଆଜି ଉଦଯାପନ ଦିବସ। ବର୍ତ୍ତମାନ ଯଜ୍ଞନାରାୟଣଙ୍କର ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଆଜକୁ 7 ଦିନ ହେଲା ଯଜ୍ଞ, ଜପ, ଅଭିଷେକ, ଚଣ୍ଡୀ, ଗୀତା, ବଗଳା ଜପ, ରଘୁନାଥଙ୍କର ମଣ୍ଡପ, ଜୟଗୋପାଳ ଦେବଙ୍କର ମଣ୍ଡପରେ ଆହୁତି ଜପ, ଏସବୁ ଚାଲିଛି। ଜଗନ୍ନାଥଙ୍କର 12 ମାସରେ ଯେତେ ବେଶ ଅଛି, ସେ ବେଶ ଗୁଡ଼ାକ ଏଇଠି ପ୍ରଦର୍ଶନ କରାଯାଇଛନ୍ତି ଏବଂ ରତ୍ନମଣ୍ଡପ ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କର ବିଗ୍ରହ ସ୍ଥାପନ କରାଯାଇଛନ୍ତି, ମନ୍ଦିର କରାଯାଇଛନ୍ତି। ଗୋ ସେବା ଇଏ ଯଜ୍ଞର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାହିଁକି ଗାଈ ହେଉଛନ୍ତି ତିନି ଲୋକର ମାତା। ସୌରଭୈର୍ଯ୍ୟ ସର୍ବହିତା ପବିତ୍ର ପୁନରାଶ୍ରୟ ପ୍ରତିଗୃହମତ୍ମେ ଗ୍ରାସମ ଗାବ ତ୍ରୈଲୋକ୍ୟ ମାତା। ତିନି ଲୋକର ମାତା ଯିଏ ଗୋ, ସେ ଆଜି ନିର୍ଯାତନା ହେଉଛନ୍ତି। ତେଣୁ ତାର ସୁରକ୍ଷା ପାଇଁ ଗାୟତ୍ରୀ ସହିତ ତାଙ୍କୁ ଅର୍ଚ୍ଚନା ଏବଂ ହୋମ କରାଯାଉଛି। ଗୋ କ୍ଷୀରରେ ଚରୁ ପ୍ରସ୍ତୁତ ହେଉଛନ୍ତି, ଗୋରୁର ଗୋବରରେ ଯଜ୍ଞଶାଳା ଲିପା ହେଉଛନ୍ତି ପ୍ରତ୍ୟହ ଏବଂ ଗୋରୁଟି ମୂତ୍ର ବି କରୁଛନ୍ତି। ଗୋରୁଙ୍କ ସେବା ସହିତ ଯଜ୍ଞନାରାୟଣଙ୍କର ସେବା, ବ୍ରାହ୍ମଣଙ୍କର ସେବା, ଅତିଥି ଅଭ୍ୟାଗତଙ୍କର ସେବା, ବାଳକ ଭୋଜନ, ଇଏ ସବୁ ନିତ୍ୟ ଚାଲିଛନ୍ତି। ଏହା ଭାରତୀୟ ପରମ୍ପରା। ଭାରତ ହେଲା ଗ୍ରାମବହୁଳ ଅଞ୍ଚଳ। ତେଣୁ କୁହାଯାଇଛି, ଗ୍ରାମେ ଗ୍ରାମେ ସ୍ଥିତୋ ଦେବ, ଗ୍ରାମେ ଗ୍ରାମେ ସ୍ଥିତୋ ମଠ, ଗୃହେ ଗୃହେ ଶିବଂ ଦେବಂ ସନାତନୀ ସର୍ବେ ସର୍ବେ। ସମସ୍ତ ଲୋକମାନେ ସନାତନ ଧର୍ମରେ ଉଦ୍ଦିଷ୍ଟ ଅଛନ୍ତି। କାହିଁକି ନା ପ୍ରତ୍ୟେକ ଗ୍ରାମରେ ଦେବତାମାନେ ଅଛନ୍ତି, ପ୍ରତ୍ୟେକ ଗ୍ରାମରେ ଯଜ୍ଞଶାଳା ଅଛନ୍ତି, ପ୍ରତ୍ୟେକ ଗୃହରେ ଦେବତା ଅଛନ୍ତି। ତେଣୁ ସମସ୍ତେ ସନାତନ ଧର୍ମରେ ଦୀକ୍ଷିତ ଅଛନ୍ତି। ତା ବ୍ୟତୀତ ମ୍ଲେଚ୍ଛ ଦେଶ ବି ଅଛି। କୃଷ୍ଣ ସ୍ଥାରସ୍ତୁ ଚରତି ମୃଗଯତ୍ର ସ୍ୱଭାବତଃ ସଜ୍ଞ ଯଜ୍ଞ ଦେଶ ମ୍ଲେଚ୍ଛ ଦେଶ ତତଃ ପରଃ। ମ୍ଲେଚ୍ଛ ଦେଶ ହେଉଛନ୍ତି ପାଶ୍ଚାତ୍ୟ ଦେଶ, କିନ୍ତୁ ଭାରତବର୍ଷରେ ମ୍ଲେଚ୍ଛ ସ୍ଥାନ କେତେକ ଅଛନ୍ତି। କେଉଁ ସ୍ଥାନ? ନା ଯେଉଁଠି ଗୋହତ୍ୟା କରାଯାଉଛି ସେ ମ୍ଲେଚ୍ଛ ସ୍ଥାନ, କିନ୍ତୁ ଭାରତବର୍ଷ ମ୍ଲେଚ୍ଛ ଦେଶ ନୁହଁ। ତାର ନିବାରଣ ପାଇଁ ୟାର ପ୍ରଭାବ ତା ଉପରେ ନିଶ୍ଚୟ ଭାବରେ ପଡ଼ିବ। କାହିଁକି ପଡ଼ିବ ନା ବଗଳା ଯେତେବେଳେ ଇଷ୍ଟ ଦେବତା ଅଛନ୍ତି, ଇଏ ନିଶ୍ଚିତ ଭାବରେ ଗୋ ରକ୍ଷା କରିବ ଏବଂ ସନାତନ ଧର୍ମ ଯେଉଁମାନେ ବିରୋଧରେ ଅଛନ୍ତି ସେମାନେ ନିଧନ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ଇଏ ନିଧନ ହେବାର ବାଟ ହିନ୍ଦୁମାନଙ୍କ ପାଖରେ, ବ୍ରାହ୍ମଣଙ୍କର ସବୁ ଅସ୍ତ୍ର ଏବଂ ବିଧାନ ଥୁଆ ହେଇଛି, ସେଇ ବିଧାନରେ ପ୍ରୟୋଗ କରାଯାଇଛି।
ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱଶାନ୍ତି ମହାଯଜ୍ଞ। ତେବେ ପ୍ରଥମ ଥର ପାଇଁ ମାଙ୍କ ନିକଟରେ କରାଯାଉଛି 141 କୁଣ୍ଡୀୟ ନିଖିଳ ବ୍ରହ୍ମାଣ୍ଡ ଗାୟତ୍ରୀ ଗୋମାତା ବିଶ୍ୱ ଶାନ୍ତି ମହାଯଜ୍ଞ, ଯେଉଁଥିରେ ସାମିଲ ହୋଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ 1000 ଉର୍ଦ୍ଧ୍ୱ ସାଧୁ ସନ୍ନ୍ୟାସୀ। ପିପିଲି ଦାଣ୍ଡ ମକୁନ୍ଦପୁର ବସନ୍ତ ବାଟିକାରେ 10 ଏକର ଜାଗାରେ ଅନୁଷ୍ଠିତ ହୋଇଛି ଏକ ବିଶାଳ ବିଶ୍ୱ କଲ୍ୟାଣ 141ଟି କୁଣ୍ଡ ଯଜ୍ଞ। ଏହି ଯଜ୍ଞରେ ସନ୍ନ୍ୟାସୀମାନେ ଯଜ୍ଞ କୁଣ୍ଡରେ ଆହୁତି ଦେବା ସହିତ ଓମକାର ସାଙ୍ଗକୁ ଘୃତ ଯଜ୍ଞରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ।
ଏକା ସାଙ୍ଗରେ 141 ଯଜ୍ଞ ବେଦୀରେ ସୂର୍ଯ୍ୟପୂଜା, ଗୋପୂଜା, ଶାଲପୂଜା, ଦେବତା ଅର୍ଜନ, ଅଗ୍ନି ସ୍ଥାପନ, ରୁଦ୍ରାଭିଷେକ, ଚଣ୍ଡୀପାଠ, ଗୀତାପାଠ, ଗୁରୁପୂଜା, ପଞ୍ଚ ମହାପୁରୁଷଙ୍କ ଅର୍ଚ୍ଚନା ଆଦି ଏକ ସମୟରେ 770 ଜଣ ବ୍ରହ୍ମାଣ୍ଡ ପଣ୍ଡିତଙ୍କ ମନ୍ତ୍ର ଉଚ୍ଚାରଣରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଉଠିଥିଲା। ମା ବଗଳାମୁଖୀଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ହୋଇଥିଲା। ଦାଣ୍ଡ ମୁକୁନ୍ଦପୁର ବଡ଼ ପୋଖରୀର ପାବନ ଜଳରୁ କଳସ ଉଠାଇଥିଲେ 1000ରୁ ଉର୍ଦ୍ଧ୍ୱ ମାନସିକଧାରୀ। ମାଙ୍କ ଯଜ୍ଞ ଉତ୍ସବ ଶେଷ ନ ହେବା ପର୍ଯ୍ୟନ୍ତ ଅଞ୍ଚଳରେ ଆମିଷ ପ୍ରବେଶ ହୋଇନଥିଲା। ସମସ୍ତେ ହବିଷ୍ଟାନ ଭକ୍ଷଣ କରି ରହିଥିଲେ। ଏହି ଉତ୍ସବ ଏବେ ରାଜ୍ୟର ପ୍ରମୁଖ ମୁଖ୍ୟ ଉତ୍ସବ ପାଲଟିଛି। ଏଥିରେ ସାମିଲ ହୋଇ ଭଗବାନଙ୍କ ସାନ୍ନିଧ୍ୟ ପାଇବା ସହିତ ଭଗବତ ପ୍ରେମରେ ତଲ୍ଲୀନ ହୋଇଥିବାର ଶ୍ରଦ୍ଧାଳୁମାନେ କହିଛନ୍ତି। ସେପଟେ କଳସଯାତ୍ରା ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ସାମିଲ ହୋଇଥିବା ବେଳେ ଶେଷ ଦିବସରେ ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ସାମିଲ ହୋଇ ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ବେଶ୍ ଖୁସି ବ୍ୟକ୍ତ କରିଥିଲେ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ, ମାଙ୍କର ଏହି ସପ୍ତଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତିକି ଦର୍ଶନ କରିକିରି ଯିବେ।
ପୂର୍ବ ଦର୍ଶନ ବର୍ତ୍ତମାନ ଏଠି ଯେହେତୁ ଏ ଜିନିଷ ବୋଧେ ଏସିଆ ମହାଦେଶରେ ବୋଧେ ପ୍ରଥମ ଥର ଏଠି ହେଉଛି, କାହିଁକିନା ଆମେ ଗୁଡ଼େ ଯଜ୍ଞ ହେବା ମାନେ ସମ୍ପ୍ରଦାୟକ ଆମେ ଦେଖିଥିଲୁ। ଏଇ ଯେଉଁ ଗୋ ସୁରକ୍ଷା ଉପରେ ବୋଧେ ଏଇଟା କରାଯାଉଛି। ଆଉ ଯେଉଁ 141 କୁଣ୍ଡ, ଏ ଯେଉଁ ପ୍ରିପାରେସନ୍ଟା ବର୍ତ୍ତମାନ କେବେଠୁ ଆରମ୍ଭ ହୋଇଥିଲା ଭଗବାନଙ୍କର, ଏ ଆ ଭିତରେ ଆସିଯାଇଛି। ଦେଖିକି ଗୋଟେ ସ୍ୱତନ୍ତ୍ର ରୂପେ ଆମକୁ ଲାଗୁଛି ଯେ ବର୍ତ୍ତମାନ ଆତ୍ମବିଭୋର ହେଇଯାଉଛନ୍ତି ସମସ୍ତେ ଆସିକିରି। ମୁଁ ତ ଦେଖୁଛି ବୋଧେ ମୋ ଜୀବଦଶା ଭିତରେ ମୁଁ ଏଇଟା ବୋଧେ ଦେଖିଲି, ଆଉ ଯଦି ଦେଖିଲା ଯଦି ଏମିତି ଯଦି କେଉଁଠି ହେବ ଦେଖି ହେବ, ନହେଲେ ବର୍ତ୍ତମାନ ଦେଖି ହେବନି। ଆଉ ଏଥିରେ ପ୍ରଭୁଙ୍କର ବର୍ତ୍ତମାନ ଆଶୀର୍ବାଦ ଯେ ପୁରୀ ଜିଲ୍ଲାର ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ପୁଣି ଠାକୁରଙ୍କ ପାଖରେ ଆସିକିରି ଏତେ ବଡ଼ ଏରିଆ ନେଇ ଯେଉଁ ଆୟୋଜକ ମଣ୍ଡଳୀ ୟାକୁ କରିଛନ୍ତି, ତାଙ୍କୁ କୋଟି କୋଟି ଜୁହାର ଯେ ବର୍ତ୍ତମାନ ଏସବୁ ଏଭଳିଆ ଜିନିଷ ଏଠି ହେଇପାରୁଛି। ଆଉ ଏଥିପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏସବୁ ଜିନିଷ ଲୋକଙ୍କ ଭିତରେ ଯେଉଁ ଆମର ହିନ୍ଦୁ ସଂସ୍କୃତି କି ବର୍ତ୍ତମାନ ସନାତନ ଧର୍ମକୁ ବର୍ତ୍ତମାନ ପ୍ରଚାର ପ୍ରସାର ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଏଇଟା ଅତି ସ୍ୱାଗତ ଯୋଗ୍ୟ। ଆକୁ ସାରା ଭାରତ ଓଡ଼ିଶାର 4 କୋଟି ଲୋକ ବର୍ତ୍ତମାନ ଆକୁ ସମର୍ଥନ କରିବା ଦରକାର। ଏଇ ଜିନିଷ ସବୁ ଜିଲ୍ଲାରେ ସବୁ ବ୍ଲକରେ ହେବା ଦରକାର।
ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ସୌଭାଗ୍ୟ, ଆଜି ଆମେ ଏ ବଗଳାମୁଖୀ ମନ୍ଦିରରେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଉଛି, ଏଠି ଏକ ଅଦ୍ଭୁତ ପ୍ରକାର ପରିବେଶ ହେଇଛି। ଏଠି ଆପଣ ଦେଖୁଛନ୍ତି ସୂର୍ଯ୍ୟ ପୂଜା ହେଉଛି, ଗୋ ପୂଜା ହେଉଛି ଏବଂ ଆପଣଙ୍କର ଗାୟତ୍ରୀ ମନ୍ତ୍ର ଜପ ଚାଲିଛି। ତା ସହିତ ଏଠି ଆପଣଙ୍କର ଅଭିଷେକ ହେଉଛି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଯେଉଁ ଆଜି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଏ ଅଞ୍ଚଳର ଜନସାଧାରଣ ଏବଂ ଏ ଅଞ୍ଚଳ ବାହାରୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ଏ ଆମ ଅଞ୍ଚଳରେ ଗୋଟେ ବିଶ୍ୱ ଶାନ୍ତି ପାଇଁ ଗୋଟେ ମହା ଆୟୋଜନ କରିଥିବାରୁ। ଏଠି ପ୍ରଭୁ ଜଗନ୍ନାଥଙ୍କୁ ବି 32 ପ୍ରକାର ବେଶ ଦେଖିବାର ବି ସୁଯୋଗ ମିଳୁଛି। ତେଣୁ ମୁଁ ସାଧୁବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏଇଭଳି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ହେଉ, ଲୋକଙ୍କ ଭିତରେ ଆଧ୍ୟାତ୍ମିକତା ଭରି ହେଉ, ଭାଇଚାରା ସୃଷ୍ଟି ହେଉ। ବିକାଶ ପାଇଁ ଆମର ଆଧ୍ୟାତ୍ମିକ ଏବଂ ଭାଇଚାରା ଦୁଇଟି କଥା ଆବଶ୍ୟକତା ରହିଛି ଆମ ସମାଜକୁ ଆଗେଇ ନେବା ପାଇଁ, ବିକାଶ କରିବା ପାଇଁ। ତେଣୁ ମା ବଗଳାମୁଖୀ ସମସ୍ତଙ୍କୁ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ।
ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, ଓଡ଼ିଶା ଟିଭି।